ଆସନ୍ତୁ ଦେଖିବା ରୋବୋଟିକ୍ ଆସିଷ୍ଟାନ୍ସ ମାଧ୍ୟମରେ କେମିତି ଆମେ ସହଜ ଆଉ ସଠିକ୍ ଭାବରେ ନି ରିପ୍ଲେସମେଣ୍ଟ କରିପାରିବୁ।
ସାର୍, ଗୋଟେ ପ୍ରଶ୍ନ, ଆପଣ କନଭେନସନାଲ 15 ବର୍ଷ ଖଣ୍ଡେ କଲେ, ରୋବୋଟକୁ କାହିଁ ଆସିଲେ?
ନାଇଁ, ଟେକ୍ନୋଲୋଜି ସଦାବେଳେ ଆମ ପାଇଁ ବହୁତ ଭଲ ରେଜଲ୍ଟ ଆଣିଛି। ଆଉ ଯେତେବେଳେ ରୋବୋଟିକ୍ ଆସିଷ୍ଟାନ୍ସ ମୁଁ ନି ରିପ୍ଲେସମେଣ୍ଟ ନେଇଛି, ମୋର ଯାହା ବି ଟ୍ରେନିଂ କିଛି ହେଇଛି, ମୁଁ ଦେଖିଛି ମୋ ଅଭିଜ୍ଞତାରୁ କି ଏଇ ଆସିଷ୍ଟାନ୍ସ ମାଧ୍ୟମରେ ଆପଣ ଇମ୍ପ୍ଲାଣ୍ଟକୁ ବହୁତ ସଠିକ୍ ଭାବରେ ବସେଇ ପାରୁଛନ୍ତି। ନିର ଆସେସମେଣ୍ଟ ବହୁତ ପ୍ରପର ହେଉଛି। ପ୍ରିଭିୟସଲି ମୁଁ ନିଜେ ଆସେସ୍ କରୁଥିଲି, ହୁଏତ ମୋ ଆସେସମେଣ୍ଟରେ କିଛି 19-20 ହେଇପାରେ, କିନ୍ତୁ ରୋବୋଟ ଯେତେବେଳେ ଆସେସମେଣ୍ଟ କରୁଛି ନିକୁ, ଆପଣ ସ୍କ୍ରିନରେ ଦେଖିବେ, ସଠିକ୍ 0.5 mm ପର୍ଯ୍ୟନ୍ତ ସିଏ ସଠିକତା ଦେଉଛି ଆପଣଙ୍କୁ ଡିଫରେଣ୍ଟ ଲାକ୍ସିଟି ଆଉ ଡିଫରେଣ୍ଟ ଏଙ୍ଗେଲରେ। ତ ଆପଣ ବହୁତ ପ୍ରିସାଇସଲି ଇମ୍ପ୍ଲାଣ୍ଟ ବସେଇ ପାରିବେ ଆଣ୍ଡ ପେସେଣ୍ଟ ସ୍ପେସିଫିକ୍ ହେଇପାରିବେ। ମାନେ ଆପଣଙ୍କୁ ବହୁତ କିଛି ସଫ୍ଟ ଟିସ୍ୟୁ ଡିସେକ୍ଟ କରିବାକୁ ପଡ଼ିବନି। ପେସେଣ୍ଟର ଓରିଜିନାଲ ସଫ୍ଟ ଟିସ୍ୟୁ ସ୍ଲିଭ୍ରେ ଆପଣ ଇମ୍ପ୍ଲାଣ୍ଟ ପ୍ଲେସମେଣ୍ଟ ଡିଫରେଣ୍ଟ ଓରିଏଣ୍ଟେସନରେ କରିପାରିବେ ଆଉ ଗୋଟେ ୱେଲ୍ ବାଲାନ୍ସ ନି ପାଇପାରିବେ, ଯାହାଦ୍ୱାରା କି ଫଙ୍କସନାଲି ପେସେଣ୍ଟ ବହୁତ ସାଟିସ୍ଫାଏଡ୍ ରହିବ। ଯେଉଁଟା ଆମେ ପୋଷ୍ଟ ଅପରେଟିଭରେ ଲାଷ୍ଟ ୱାନ୍ ଇୟର ହେଲା ଦେଖି ଆସୁଛୁ କି ପେସେଣ୍ଟର ପୋଷ୍ଟ ଅପରେଟିଭ ପେନ୍ କମିଛି, ପେସେଣ୍ଟକୁ ଆଉ ଆଗ ଭଳି ଅଧିକା ଫିଜିଓଥେରାପି ନେବାକୁ ପଡ଼ୁନାହିଁ। ଫିଜିଓଥେରାପି ପେସେଣ୍ଟମାନଙ୍କ ପାଇଁ ବହୁତ ସହଜ ହେଇଯାଇଛି, ସେମାନେ ସିମ୍ପଲ ଏକ୍ସରସାଇଜରେ ବି ରିକଭର କରିଯାଉଛନ୍ତି। ଆଉ ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ ପରେ ହସ୍ପିଟାଲର ରିଆଡମିସନ୍ ରେଟ୍ କମିଛି, ପ୍ଲସ୍ ଯେଉଁ ହସ୍ପିଟାଲାଇଜେସନ୍ ହୋଇଯାଉଥିଲେ ଆଗରୁ 5ରୁ 7 ଦିନ, ବର୍ତ୍ତମାନ ସେଇଟା 3ରୁ 4 ଦିନକୁ ଖସି ଆସିଛି। ଏ ଗୁଡ଼ାଏ ସବୁ ବେନିଫିଟ୍ ଯୋଗୁଁ ମୁଁ ରୋବୋଟିକ୍ ଆସିଷ୍ଟେଡ୍ ସର୍ଜରୀ କରିବାକୁ ଇଣ୍ଟରେଷ୍ଟ ହେଲି। ନାଉ ଆମେ ଦେଖିବା କେମିତି ରୋବୋଟିକ୍ ଆସିଷ୍ଟାନ୍ସ ମାଧ୍ୟମରେ ଆମେ ନି ରିପ୍ଲେସମେଣ୍ଟ କରୁଛୁ। ଆଉ ପ୍ରଥମ କଥା ହେଲା, କିଛି ଷ୍ଟେପ୍ ଆପଣ ଦେଖିଲେ କେମିତି ରୋବୋଟକୁ ଆପଣ ଆଡ଼ଜଷ୍ଟ କଲୁ, ତାର କନେକ୍ସନ୍, ତାର ମୁଭମେଣ୍ଟ, ତାର ସ ବ୍ଲେଡର ଯେଉଁ ରେଜିଷ୍ଟ୍ରେସନ, ଏସବୁ ଷ୍ଟେପ୍ ସରିଯାଇଛି। ବର୍ତ୍ତମାନ ଆମେ ରିଏଲ୍ ସର୍ଜରୀକୁ ଯିବା। ଯେମିତିକି କନଭେନ୍ସନାଲ ସର୍ଜରୀରେ ମୁଁ ଆସେସ୍ କରୁଥିଲି ନିକୁ, ଏଇ ସର୍ଜରୀରେ ବି ମୁଁ ପ୍ରଥମେ ମୋର ଆସେସମେଣ୍ଟ କରିବି, ମୋ ନିର ଡିଫର୍ମିଟି କେତେ, ତାର ଲ୍ୟାକ୍ସିଟି କେତେ ଏଣ୍ଡ ନି କେତେ ମୁଭମେଣ୍ଟ ଦେଉଛି। ଏଗୁଡ଼ାକ ଜାଣିଲା ପରେ ଦେନ୍ ମୁଁ ନିକୁ ଫିକ୍ସ କଲି। ତା ବର୍ତ୍ତମାନ ମୋ ମନରେ ରହିଲା କି ଏଇ ନିର ଡିଫର୍ମିଟି କେତେ ଅଛି ଆଉ ମୋତେ ସବୁ କ'ଣ କରିବାକୁ ପଡ଼ିବ। ନାଉ ସେଇ ମୋର ଆସେସମେଣ୍ଟ ବର୍ତ୍ତମାନ ରୋବୋଟିକ୍ସ ମାଧ୍ୟମରେ ସେ ମୋତେ ଏକ୍ଜାକ୍ଟଲି ଫିଗର ଦେବ, କେତେ ମୁଭମେଣ୍ଟ ନିର ବର୍ତ୍ତମାନ ଅଛି ଏଇ ଷ୍ଟେଟ୍ରେ ଆଉ କେତେ ଲାକ୍ସିଟି ଅଛି, ସେଇଟା ଆମେ ଫିଗରରେ ପାଇପାରିବା। ତ ବର୍ତ୍ତମାନ ଆମେ ଆଉ ଏଠି ଜିଗ୍ ପ୍ଲେସମେଣ୍ଟ କିଛି କରିବା ନାହିଁ। ବର୍ତ୍ତମାନ କିଛି ପିନ୍ ଦେଇକି କିଛିଟା ଆରେ ଅଛି, ଯେଉଁ ମାଧ୍ୟମରେ କି ରୋବୋଟକୁ ନି ଜଏଣ୍ଟ କନେକ୍ସନ କରିପାରିବ। ଆମେ ପ୍ରଥମେ ଆରେ ପ୍ଲେସମେଣ୍ଟ କରିବା। Now this step is called tibial array placement. With the help of two pins, ରୋବୋଟକୁ patient ସହିତ କନେକ୍ଟ କରିବା। Now these are called tibial arrays and femoral arrays. With these two arm, ଆମେ ରୋବୋଟ ସହିତ କନେକ୍ସନ କରିଦେବା ପେସେଣ୍ଟର ନିକୁ ଏଣ୍ଡ ତାପରେ ରୋବୋଟ ଏଗେନ୍ ଆସେସ୍ କରିବ ନା ପେସେଣ୍ଟର ଲାକ୍ସିଟି କେତେ ଅଛି, ମୁଭମେଣ୍ଟ କେତେ ଅଛି, ଏଣ୍ଡ ରୋବୋଟ ଆମକୁ ଗୋଟେ ଫିଗର ଏଥର ଦେଇପାରିବ। ନା ଏଇଟା ଆମେ କହୁଛୁ ପଏଣ୍ଟର ଆରେ। ୟା ମାଧ୍ୟମରେ ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରୋସେସକୁ ଯିବା। ରେଜିଷ୍ଟ୍ରେସନ ମାନେ ପେସେଣ୍ଟର ନି ଜଏଣ୍ଟ ଆଉ ଲେଗ୍ର କିଛିଟା ପୋଜିସନ ରୋବୋଟକୁ ଦିଆଯିବ, ଯାହା ମାଧ୍ୟମରେ କି ରୋବୋଟ ଗୋଟେ ଥ୍ରୀ ଡାଇମେନସନାଲ ଏକ୍ଜାକ୍ଟ ଅବିକଳ ଗୋଟେ ନିର ମଡେଲ ତା ବ୍ରେନରେ ତିଆରି କରିବ। ନା ବର୍ତ୍ତମାନ ହିପ୍ ସେଣ୍ଟର କରିବାକୁ ପଡ଼ିବ। ସୋ କିଛି ଏମିତି ଆପଣ ଗୋଡ଼କୁ ଧରିକି ରାଉଣ୍ଡ ରାଉଣ୍ଡ କଲା ପରେ ରୋବୋଟ ହିପ୍ ସେଣ୍ଟର ବର୍ତ୍ତମାନ କ୍ରିଏଟ୍ କଲା। ନା ଆମେ ବର୍ତ୍ତମାନ medial malleolus, lateral malleolus point.
Sir, one second.
Now knee center, mid point of the Tibia, ନାଇଁ, ଟିକେ କିଛି ଅସୁବିଧା ନାହିଁ।
Spike, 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 spike.
Mid point of the tibia, mid point of the lateral tibial condyle, rotational axis of the proximal tibia, center of the femur, wide side line, medial condyle registration, lateral condyle registration, Redo, redo again. Now post. ବର୍ତ୍ତମାନ ଫିମୋରାଲ ରେଜିଷ୍ଟ୍ରେସନ ଆମେ କମ୍ପ୍ଲିଟ୍ କଲେ। ନାଉ ସ୍କ୍ରିନ୍କୁ ଯିବା। ସ୍କ୍ରିନ୍ରେ ଏଗୁଡ଼ାକ ସବୁ ମୁଁ ଯାହା ରେଜିଷ୍ଟ୍ରେସନ କରିଥିଲି ଅଥେଣ୍ଟିକାଲ ଠିକ୍ ଅଛି ନା ନାହିଁ ଦେଖନ୍ତୁ। ସ୍କ୍ରିନ୍ରେ କେମିତି ସେ ଦେଖାଉଛି ଯେ ନା ହାଏଷ୍ଟ ପଏଣ୍ଟ ମୁଁ ପୁରା 00 mm ପର୍ଯ୍ୟନ୍ତ ସଠିକ୍ ଭାବରେ କରିପାରିଛି।
ପଏଣ୍ଟ।
ସେମିତି ଲେଟରାଲ ପଏଣ୍ଟ କମ୍ପ୍ଲିଟ୍ ସଠିକ୍ ବନ ନେଇଛି computer. Now the anterior point line, okay. Once ମୁଁ ରେଜିଷ୍ଟ୍ରେସନରେ ସାଟିସ୍ଫାଏଡ୍ ରହିଲି, ତାପରେ ଏଗେନ୍ ମୋ ନି ଜଏଣ୍ଟକୁ ଗୋଟେ ଏଣ୍ଟାୟାର ରେଞ୍ଜ ଅଫ୍ ମୁଭମେଣ୍ଟକୁ ନେଲି। ଯେମିତି ପ୍ରଥମେ ମୁଁ କନଭେନ୍ସନାଲ ୱେରେ ଆସେସ୍ କରୁଥିଲି, ଏଇଠି ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ କିଛିଟା ଫିଗର ଦେଖିବାକୁ ପାଉଛି। ଆଉ ଏ ଫିଗରରେ ଯେମିତି ଆପଣ ଦେଖୁଛନ୍ତି, ଫିଗର ଗ୍ରାଫର ତଳ ସାଇଡ୍ରେ 4.5 and 10 and ଉପର ପଟରେ 15 and 12 point ଅଛି। ଏଇ ସବୁ ଗୁଡ଼ାକୁ ମୁଁ ଗୋଟେ ପ୍ରକାର କରିବାକୁ ପଡ଼ିବ ଭ୍ୟାଲ୍ୟୁ ଗୁଡ଼ାକୁ। ଯେଉଁଟା 4.5 ରେଡ୍ ଲାଇନ୍ ଦେଖୁଛନ୍ତି, ତା ଅର୍ଥ ସେପଟ ଲିଗାମେଣ୍ଟ ଟାଇଟ୍ ଅଛି। ମୋତେ ଇଦର ଲିଗାମେଣ୍ଟ ରିଲିଜ୍ କରିବାକୁ ପଡ଼ିବ କିମ୍ବା ମୋ କମ୍ପୋନେଣ୍ଟ ପ୍ଲେସମେଣ୍ଟକୁ ଚେଞ୍ଜ କରିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ବାଲାନ୍ସ ଗ୍ରାଫ ପାଇପାରିବି। ଆଣ୍ଡ ବିଗ୍ ସ୍କ୍ରିନ୍ରେ ଆପଣ ଦେଖନ୍ତୁ, again 5 degree varus and 11 degree flexion. ଏହା ମୋତେ କମ୍ପ୍ୟୁଟର ଦର୍ଶାଉଛି ଯେ କି ଏଇ ନି ଜଏଣ୍ଟରେ ଗୋଟେ ଭାରସ୍ ଡିଫର୍ମିଟି, ମାନେ ତା ଅର୍ଥ ଏଇ ନି ଜଏଣ୍ଟଟା ଧନୁ ଭଳିଆ ବଙ୍କା ହେଇକି ରହିଛି, ପ୍ଲସ୍ ତାର ଡିଫର୍ମିଟି ଏରାଉଣ୍ଡ 17-18 ଡିଗ୍ରୀ ଖଣ୍ଡେ ଫ୍ଲେକ୍ସନ୍ ଅଛି, 8 ଡିଗ୍ରୀ ଖଣ୍ଡେ ଇନୱାର୍ଡ ଡେଭିଏସନ୍ ଅଛି। ତ ଏଠୁ ମୋର ଯେଉଁ ମୁଁ ଯଦି କନଭେନ୍ସନାଲ ନି ଜଏଣ୍ଟ କରିଥାନ୍ତି, ତାହେଲେ ମୁଁ ଆସେସମେଣ୍ଟ ମାଧ୍ୟମରେ ଏମିତିକା ଫିଗର ସବୁ କିଛି ପାଇପାରିନଥାନ୍ତି। ଆଉ ଏଇ ଫିଗର ଗୁଡ଼ାକ ମୋତେ ଯଥେଷ୍ଟ ହେଲ୍ପ କରିବ ମୁଁ ଯେତେବେଳେ ଫର୍ଦର ସର୍ଜରୀ କରି ବାଲାନ୍ସିଂ ଆଡ଼କୁ ଯିବି। ବର୍ତ୍ତମାନ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଆଣ୍ଡ ସର୍ଜରୀ ପ୍ଲାନ୍ କରିବା। Now we will put 2 degree of varus. We will put 2 degree of varus angulation. ଆପଣ ଦେଖନ୍ତୁ କେମିତି ରେଡ୍ ଲାଇନ୍ ଆଉ 4.5 ରୁ ବର୍ତ୍ତମାନ 6 କୁ ଆସିଗଲା।
ସାର୍, ଏଇଟା କନଭେନସନାଲ ଆପଣ କରିପାରୁନଥାନ୍ତେ।
ଏଇ ସବୁ ଜିନିଷ ପ୍ଲାନିଂ କରିବା। ବର୍ତ୍ତମାନ ଆମେ ଭାର୍ଚୁଆଲି ସ୍କ୍ରିନରେ ଗୋଟେ ନି ରିପ୍ଲେସମେଣ୍ଟ କରିବା, ଯୋଉଟାରେ କି ଆମେ ଗ୍ରାଫ ପୁରା ବାଲାନ୍ସ କରିପାରିବା। ଆପଣ ଦେଖନ୍ତୁ କେମିତି ଗ୍ରାଫ ବାଲାନ୍ସ ହେଉଛି। ଦେନ୍ 5 ଡିଗ୍ରୀ ପୋଷ୍ଟିରିୟର ଠିକ୍ ଅଛି। You give 3 degree varus. Okay, now we will go with this. We will do the femur cut.
ଏବେ କଣ କାଟିବେ?
ବର୍ତ୍ତମାନ ରୋବୋଟିକ୍ ଆର୍ମ ସାଥିରେ ସେଇ ସ ବ୍ଲେଡ୍ ଆଟାଚ୍ ଅଛି, ଯୋଉଟା ମୁଁ ହ୍ୟାଣ୍ଡ ହେଲ୍ଡ ସ ଧରୁଥିଲି। ଆର କମ୍ପ୍ଲିଟ୍ କଣ୍ଟ୍ରୋଲ ମୋ ହାତରେ ଅଛି, ମାନେ ମୁଁ ବୋନ୍ କାଟିଲା ପରେ ମୁଁ କୌଣସି ସଫ୍ଟ ଟିସ୍ୟୁ ଯେମିତି ଡ୍ୟାମେଜ ନ କରେ। ନା, ବର୍ତ୍ତମାନ I can check. ଦେଖନ୍ତୁ ଆପଣ, 0 mm ମାନେ ସଠିକତାରେ ରୋବୋଟିକ୍ ଆର୍ମ କେମିତି କାଟିଛି, ଯୋଉଟାକି ଆମେ କନଭେନ୍ସନାଲ ନି ରିପ୍ଲେସମେଣ୍ଟରେ ଏଇ ଷ୍ଟେପ୍ ଟିକେ ଏମିତି ଜାଣି ଏତେ ଏକ୍ୟୁରେଟ୍ କଟ୍ ଆସେନି କେବେ ବି, ଯୋଉଦ୍ୱାରା ଇମ୍ପ୍ଲାଣ୍ଟ କିଛିଟା ଆଙ୍ଗୁଲେସନରେ ବସିଯାଏ ଆଉ ପୋଷ୍ଟ ଅପରେଟିଭଲି ପେସେଣ୍ଟକୁ ପେନ୍ ହୁଏ, ସିଡ଼ି ଚଢ଼ିବା ଓହ୍ଲେଇବାରେ ଟିକେ ଡିଫିକଲ୍ଟିସ୍ ହୁଏ ଆଉ କିଛି କିଛି ପେସେଣ୍ଟ ଅନସାଟିସ୍ଫାଏଡ୍ ରହିଯାଆନ୍ତି। ଯଦି ଏତେଟା ସଠିକ୍ ମାଧ୍ୟମରେ ଆପଣ କାଟିପାରିବେ, ଏଇଟା ଅସମ୍ଭବ। ଯେତେବେଳେ କନଭେନ୍ସନାଲ ଇନଷ୍ଟ୍ରୁମେଣ୍ଟରେ ଆପଣ 0 mm ସଠିକତାରେ ଆପଣ କେବେ ବି କଟ୍ ନେଇପାରିବେ ନାହିଁ, ଏତେ ପ୍ରିସିସନ୍ ଆସେନି କନଭେନ୍ସନାଲ ମାଧ୍ୟମରେ। Now take it. ବର୍ତ୍ତମାନ ଆମର ଫିମର କଟ୍ ସରିଲା ଏବଂ ପୁଣି ପ୍ଲାନିଂକୁ ଯିବା। Give me sensor tensor. Now ଏଇଟାକୁ ଆମେ କହୁ ସେନ୍ସର ଟେନ୍ସର। ଏଇଟା ଗୋଟେ ବ୍ୟୁଟିଫୁଲ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ଟିବିଆଲ କଟ୍ କଲା ପରେ ଆମେ ଥାଇ ବୋନ୍ ଆଉ ଲେଗ୍ ବୋନ୍ ମଝିରେ ସେଟା ଟାଇଟ୍ କରିଦିଅ, ଟିକେ ଲୁଜ୍ କର, ରଖିଥାଉ। Again go back to balance graph. ୟାରି ପରେ ପୁଣି ଆମେ ନିକୁ ଫୁଲ୍ ଏକ୍ସଟେନସନ୍। ନେକ୍ସଟ ଯାଅ। ନାଉ ସେନ୍ସର ଟେନ୍ସର ଦେଇ ବର୍ତ୍ତମାନ ପୁଣି ଆମେ ନାଉ ସେମ୍ ଆପଣ ଦେଖନ୍ତୁ କେମିତିକା ଫିଗର ଆମେ ପାଉଛୁ। Now we will plan femoral cut. We have altered the position of the implant for distal femur.
And came to a position where I am very much satisfied. ମୁଁ ବର୍ତ୍ତମାନ ବହୁତ ସାଟିସ୍ଫାଏଡ୍ ଅଛି ଗ୍ରାଫ ଦେଖି। Now we'll go for femoral cutting with the robotic arm. ତ ଯେତେବେଳେ ମୁଁ ବୋନ୍କୁ ରୋବୋଟିକ୍ ଆର୍ମ ସାଥିରେ କାଟୁଛି, ଯାହା କମ୍ପ୍ୟୁଟରରେ ଫିଡ୍ ହେଇଛି, ଯେତେ ଡିଗ୍ରୀ ଅଫ୍ ଆଙ୍ଗୁଲେସନରେ ବୋନ୍ କାଟିବା କଥା, ସେଇ ଡିଗ୍ରୀରେ କାଟିବ, କିନ୍ତୁ କଣ୍ଟ୍ରୋଲ ଏଣ୍ଟାୟାର ମୋ ହାତରେ, ସର୍ଜନ ହାତରେ ରହିବ, ସୋ that କୋଉ ସମୟରେ ବି ଭୁଲ ହେବାର ଚାନ୍ସ ବହୁତ କମ୍ ରହିଲା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କଲେ distal femur cut and trial implantation କରି ବର୍ତ୍ତମାନ ବାଲାନ୍ସ ଗ୍ରାଫ ଦେଖିବା। ନା, ବର୍ତ୍ତମାନ ରୋବୋଟ ମାଧ୍ୟମରେ ଆମେ ଜାଣିପାରିଲେ ଆମର ନିରେ ମୁଭମେଣ୍ଟ କେତେ ଆସିଛି ଆଉ ଆମର ଲାକ୍ସିଟି କେତେ ଅଛି। ବର୍ତ୍ତମାନ ଆମେ ଆଣ୍ଟେରୋ ପୋଷ୍ଟେରିୟର ମୁଭମେଣ୍ଟ ଦେଖିବି ନି ଷ୍ଟେବିଲିଟି ଜାଣିପାରିବା। ଏ ବର୍ତ୍ତମାନ ରହିଲା ଟ୍ରାଏଲ୍ ଇମ୍ପ୍ଲାଣ୍ଟ ଷ୍ଟେଜ୍, ଆଉ ଫର୍ଦର ସର୍ଜରୀ ମାନୁଆଲି କରାଯିବ, ଯୋଉଦ୍ୱାରା କି ଯୋଉ ପରମାନେଣ୍ଟ ଇମ୍ପ୍ଲାଣ୍ଟ, ଯୋଉ ଫାଇନାଲ ଇମ୍ପ୍ଲାଣ୍ଟ ବୋନ୍ ସିମେଣ୍ଟ ସାହାଯ୍ୟରେ ବୋନ୍ ସାଥିରେ ଫିକ୍ସ କରାଯିବ ଏବଂ ତାପରେ ସଫ୍ଟ ଟିସ୍ୟୁ କ୍ଲୋଜର ନେଇ ନି ରିପ୍ଲେସମେଣ୍ଟ ସର୍ଜରୀ ଶେଷ ହେବ। ନା, ଆପଣମାନେ ଦେଖିଲେ ରୋବୋଟିକ୍ ମାଧ୍ୟମରେ କେମିତି ଆମେ ନି ରିପ୍ଲେସମେଣ୍ଟ ଆଜି ଆପଣମାନଙ୍କୁ ଦେଖାଇଲୁ।